ଇଏ କିଏ?
ଇତି କୁଆଡ଼େ ଗଲା ବେ?
ମୁଁ ତଳେ ଲୋ ମା। ବସ, ମୁଁ କରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ।
କହିଲେ ଖାଇବାକୁ, ଏଠି ଶୋଇକି ଫୋନ୍ ଦେଖୁଛନ୍ତି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମର ଏଉଠୁ ଆରମ୍ଭ ହେଉଛି, ଝୋଳ ପାଣିରୁ।
ମତେ କଣ କହିକି?
ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି।
ଏଇଟା କାକୁଡ଼ି, ଏଇଟା ଟମାଟର, ଏଇଟା ପିଆଜ, ଏଇଟା ଲୁଣ ପଡ଼ିଛି।
ଜାଣିନାହାନ୍ତି।
ଦେଖାଯାଉନଥିବ ନା। ଆଉ ଏତକ ଲଙ୍କା ଦଳା ହବ, ଖାଇପାରିବ ସବୁ ଲଙ୍କା ରାଗ। ଆଉ ଇଏ
ରାଗ ଖାଇପାରିବ ସବୁ ରାଗ?
ହେଲା।
ରାଗ ଖାଇପାରିବ ଏଇ ଟୋକା ମାମୁନି ଭାଇ, ରାଗ ଖାଇପାରିବ ରାଗ?
ଆଉ ଏଇଟା ଇଏ ଅଛି, ଏଇଟା ପଡ଼ିଲେ ପଡ଼ିବ, ନହେଲେ ନାହିଁ।
ପକେ ଭଲ ଲାଗିବ।
ଇଏ ହେଲା ଆମ୍ବୁଲ, ଏବେ ଝୋଳ ହବ। କାଇଁ ଡେରି ହେଲାଣି, ବନ୍ଦ କର। ଆଲୋ ଚୁଗୁ, ଚାମଚଟା କୋଉଠୁ ଆଣିବୁ? ଧୋଇକି ଟିକେ ହେଲା ଆଣିଥାନ୍ତୁ। ଆମ୍ବୁଲ ପକେଇବ।
ମେଲଛ ମେଲଛ।
ମାନେ ଏଠି ଚୁଗୁ ଖାଲି ଖାଇବନି ହେଲା, ଚୁଗୁ ଖାଲି ତାକୁ ଥଣ୍ଡା ଔଷଧ ଖାଉଛି।
ଖାଇବନି କାଇଁ? ତୁ ଖାଇବୁନି ଭାଇ? ଖାଇବେ, ଔଷଧ ତା ସାଙ୍ଗରେ ମିଳେଇଯିବ।
ନା, ସେ ଖାଇବନି ଆଉ।
ମୋ ହାତ ଖଣ୍ଡେ, ମୋ ହାତ ଦରଜ ହବ।
ଚୁଗୁରେ, ଆମ ଝୋଳ ପାଣି ରେଡି। ଚୁଗୁ ସାଙ୍ଗମାନେ ଆସିନାହାନ୍ତି। ଏଇଟା ହଟା ଲୁଣ ଠିକ ଅଛି।
ହୁଁ।
ଚୁଗୁ ଭାଇର ଆଉ ଗୋଟେ କାଖ ହେଇକି। ଆଲୋ, ହେଟା କଣ ପିନ୍ଧିଛୁ? ଆଉ ଜଣେ କୁଆଡ଼େ ଗଲା? ଆଉ ଦି ଜଣ। ଚୁଗୁ, ଆଇଲୁ ନା? ଓହୋ। ମୁହଁରେ ବାନ୍ଧିଲାଣି। ସେ ଗ୍ଲାସ ତାଟିଆଟା ଉଠେଇଦେଲ। ଜୀବନ ନାହିଁ, ଦେଖୁନୁ ଆଉଛି କେମିତି।
10ଟା ବାଜିଲାଣି ଆସି।
ଏଇଟା କେତେବେଳେ ପଳେଇ ଯାଇଥିଲା?
ହଁ ପା।
ଖଟା ଖାଇସାରିଲିଣି ଆଉ।
ଖାଅନି ଆଉ, ଖାଉନ।
ଖାଲି କାକୁଡ଼ି ବା।
ନା ସେ
ଆରେ ବା, ଖାଇ କାକୁଡ଼ି।
ଚୁଗନର ଆଜି ବାଣ୍ଟ ବୁଡ଼ିଛି। ଇସ, ଆକାଶ କି ସୁନ୍ଦର ଲାଗୁଛି ବେ। ଏଇଟା ଦେଖିନି, ଆକାଶଟା କେତେ ସୁନ୍ଦର ଲାଗୁନି?
ହଁ ପରା।
ଫୋନରେ ଆଉ ଲାଇଟ୍ କରୁଛି ନା।
ସାଙ୍ଗମାନେ, ଆଜି ଟିକେ ମନ ହେଲା ଝୋଳ ପାଣି କରିକି ଖାଇବା ପାଇଁ। ବହୁତ ଦିନ ହେଲାଣି ଆମେ ଏମିତି ଝୋଳ ପାଣି କରି ଖାଇନଥିଲୁ। ତ ଚୁଗୁର ସାଙ୍ଗ ସବୁ ଆସିଥିଲେ ସ୍କୁଲ ଯିବା ଲାଗି, ତ ଭାବିଲୁ ଆଜି ଟିକେ ଏମିତି ଖଟା ପାଣି କରିବୁ ଆଉ ସମସ୍ତେ ମିଶିକି ଖାଇବୁ। ସମସ୍ତେ ମିଶିକି ଖାଇବାର ମଜା ପୁରା ଅଲଗା ଥାଏ। ତ ସେଥିଲାଗି ଟିକେ ଆମେ ଏଇଠି ସମସ୍ତେ ମିଶିକି ଖାଇଲୁ ଝୋଳ ପାଣି କରିକି।
ବୁବୁନ ପଳେଇଲାଣି।
ବହୁତ ହିଁ ଟେଷ୍ଟି ଥିଲା। ପିଲାମାନେ ସବୁ ଖାଇଲା ପରେ ସ୍କୁଲ ବାହାରିଗଲେ।
ଭଲ ଲାଗିଲା?
ଭଲ ଲାଗିଲା, ଟେଷ୍ଟି।
Bye bye.
ଧନ, ସେମାନେ ସବୁ ପଳେଇଲେ ସ୍କୁଲ। ବାଏ ଚୁଗନ, ବାଏ। ମୁଁ ଦେଖେଇଛି, ବାଏ। ତୁ ଯା ତାଙ୍କ ସାଙ୍ଗେ। ହେଇ, ବାଏ। କଣ? ହଁ, ତୋ ରୋଲ ଦେଖିବା ପାଇଁ ସବୁ। ବାଏ।
ନେଇଯା, ଟେକିକି ନେଇଯା, ନେଇଯା, ନେଇଯା ତାକୁ।
ପିଲାମାନେ ସ୍କୁଲ ଗଲା ପରେ ମୁଁ ଏଠି ଗାଧେଇ ଆସିଲି। ତ ଟ୍ୟାପ୍ ପାଣି ଆସିନଥିଲା ଆଜି, ତ କୂଅରୁ ପାଣି କାଢ଼ିକି ଗାଧେଇଲି। ମୋ ଝିଅ ଏଠି କ୍ୟାମେରାମ୍ୟାନ୍ ହେଇଛି।
ଏଠି ଦେଖନ୍ତୁ, ମାମା ଏଠି ଇଏ କରୁଛି, ପାଣି ଭରୁଛି। ହାଇ କରିଦେ।
ସାଙ୍ଗମାନେ, ଇଏ ହେଲା ଆମ ବାଡ଼ିର ଦୃଶ୍ୟ। ଆମ ବାଡ଼ିରେ ଖାଲି ବାଉଁଶ ଗଛ ଆଉ କିଛି କଦଳୀ ଗଛ ଅଛି, ନଡ଼ିଆ ଗଛ ବି ଅଛି, ଆଉ ଏମିତି ସବୁ ଗୋଟା ଗୋଟା ଗଛ ଲାଗିଛି। ଗୁଆ ଗଛ ବି ଅଛି। ବର୍ଷା ଦିନ ଲାଗି ଟିକେ ଘାସ ଫାସ ଉଠି ଯାଇଛି, ନହେଲେ ପୁରା ଖରା ଦିନେ ବହୁତ ପରିଷ୍କାର ଥାଏ ଆମ ବାଡ଼ି। ତାପରେ ମୁଁ ଏଠି ଗାଧୋଇ ସାରିଲା ପରେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ତ ମୁଁ ଅର୍ଡ଼ର କରିଥିଲି ଗୋଟେ ଲିପଷ୍ଟିକ୍, ତ ସେଇଟା ମୋର ଆଜି ଆସିଗଲା। ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ମୋ ଲିପଷ୍ଟିକ୍ର କଲର୍ଟା।
ରୋଲ।
କିଛି ହେଇନି ତ, ଯଦି କଣ ହେଇଥାନ୍ତା ହିସାବ ନଥାନ୍ତା।
ରୋଲ ଧର, ଏଇଟା ଧର। ଧରେ। ଖାଉନି ତ କାହିଁ ଦଉଛୁ?
ନା, ପାଣି ତାକୁ ସେ ଖାଉନି ନାଇଁ। ଅଇଁଠା ତ ଭିତରେ ପଶି ଯାଇଛି। ସିଏ ଖାଇବୁ ତୁ ଅଇଁଠା। ତୁ ତା ଅଇଁଠା କାଇଁ ଖାଇବୁ? ତୁ ଅଇଁଠା ଖାଇବୁ।
କଣ କଣ ଚକୋଲେଟ କଣ କିଏ ଖାଇବ?
ମୋ ଲିପଷ୍ଟିକ୍ର କଲର୍ ମେରୁନ୍ କଲର୍ଟା ଥିଲା। ତାପରେ ମୁଁ ଏଠିକି ଆସିଥିଲି ଆମର ଗାଧୁଆଳ ପୂଜା କରିବା ଲାଗି। ଆମର ଗାଧୁଆ ବେଳେ ଠାକୁର ପୂଜା ହୁଏ, ଅନ୍ନ ଭୋଗ ହୁଏ। ତ ଆଜି ଅନ୍ନ ଭୋଗ ହେଇନଥିଲା, ତ ଫ୍ରୁଟ୍ସ ଭୋଗ ହେଇଥିଲା। ଏଠି ମୁଁ ଭୋଗ କରିସାରିଲା ପରେ ଆଳତି କଲି। ଆଳତି କରିକି ତାପରେ ପହୁଡ଼ ପକେଇକି ଆମେ ଆସିଲୁ ଖାଇବା ଲାଗି। ସମସ୍ତେ ମିଶିକି ଏଇଠି ବସିଗଲୁ ଖାଇବା ପାଇଁ। ଲଞ୍ଚ ଟାଇମ୍ରେ ଆଜି ଆମର ମାଛ ତରକାରୀ ହେଇଥିଲା। ସମସ୍ତେ ମିଶିକି ଏଇଠି ଆମେ ଲଞ୍ଚ କଲୁ।
ତରକାରୀ ଅଣ୍ଡା, ସେ ତରକାରୀ ଅଣ୍ଡା କଣ ହଉଛି?
ଲଞ୍ଚ କଲା ପରେ 3ଟା 3:30 ହେଇଯାଇଥିଲା। ତାପରେ ଇଏ ବାହାରି ପଡ଼ିଥିଲେ ଯିବା ପାଇଁ ଆଜି ଭୁବନେଶ୍ୱର।
ଯାଉନୁ ଭୁବନେଶ୍ୱର ଯିବୁ ବାପା? ବ୍ୟାଗ ରଖିଦେଇଛି ଆଗରେ।
ଚାଲ ଶୋଇବ, ଶୋଇବନି ନା, ଗପି ଦେଇକି ଏଇନା ଯିବା ହେଲା।
ଗୋଟେ ଲୋକ ଚାବି ନେଇନାହାନ୍ତି, ପଳେଇ ଯାଇଛନ୍ତି। ରୁମ୍ ଚାବି ସେଇଟା ଦେବା ପାଇଁ ଆସିଛି ପୁଣି। ପଳେଇ ଯାଇଥିଲେ, ଫେରିକି ଆସୁଛନ୍ତି, ନେଇକି ଯିବେ ପୁଣି। ମୋ ଝିଅ ତାର ଏଠି ଖେଳୁଛି। ଗୋଟିଏ ଲୋକ ଏଇଠି ଆସିକି ଏବେ ପହଞ୍ଚିଲେ, ଚାବି ନେଇକି ଯିବେ। ହେଇ, କାହିଁ ସେମିତି ହଉଛି ବେ? ଡୁଗୁରା ଘର ଆଗକୁ ପଳେଇ ଯାଇଥିଲା। ଡୁଗୁରା ଘର ଆଗକୁ ଠିପି ଦେଇଦେବ, ଫୋନ୍ କରିବି କେତେବେଳେ।
ହେଲମେଟ୍ ଚାପି ଖରା ନ ହୁଏ, ହେଲମେଟ୍ କାଟ।
ଦେଖୁଛ, ଏତେ ବାଟ ଯାଉଛ, ହେଲମେଟ୍।
ବର୍ତ୍ତମାନ ଏବେ ରାତି 8ଟା ବାଜିଲାଣି। ମୋ ଝିଅ ତାର ଖାଇଲାଣି, ତା ଆଈ ତାକୁ ଖୁଆଇ ଦଉଛି।
ଟିକେ ଦଉନୁ। ହାତରେ ଖାଇଦଉଛୁ।
ତାର ଖାଇବା ବହୁତ ଟାଇମ୍ ତ ସେଥିଲାଗି ତା ଖାଇବାଟା ଆଗ।
ନା, ତୁ ଖାଇଦେ। ଟ୍ୟୁସନରୁ ଆଇଲା।
ଚୁଗୁ ବି ଏବେ ଟ୍ୟୁସନରୁ ଆସିଗଲାଣି ତା ସାଙ୍ଗମାନଙ୍କ ସହିତ।
ଆଉ କୁଆଡ଼େ ଗଲା?
ଚୁଗୁ ତ ନାଚ ଭିଡ଼ିଓ ଛାଡ଼ି ଦେଇଛି, ତାକୁ ଧର କୁଣ୍ଡେଇକି ନାଚୁଥିଲୁ, ସିଏ ତତେ କୁଣ୍ଡେଇଥିଲା,
ଦେଖିଥିଲି।
ବୁଝିଲ? ସେଇ ଭିଡ଼ିଓଟା।
ଏଇଠି ଚୁଗୁ ଆଉ ବୁବୁନକି ଟ୍ୟୁସନରୁ ଆସିଲା ପରେ ଆମେ ଏଇଠି ଡିନର୍ କଲୁ। ସାଙ୍ଗମାନେ, ଏଇଠି ଡିନର୍ କରିକି ଆସିକି ମୁଁ ବାପାଙ୍କୁ ମୋଡ଼ି ଦେଉଥିଲି ଆଉ ସିଦ୍ଧି ତାର ତା ଅଜା ସହିତ ମସ୍ତି କରୁଥିଲା। ସାଙ୍ଗମାନେ, ଏଇଟା ମୋର ପୁରୁଣା ଭିଡ଼ିଓଟି ଗାଁରେ ଥିଲାବେଳର। ତ ମୋତେ ଟିକେ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନଥିଲା, ତ ମୋତେ ଆଜି ଟିକେ ଟାଇମ୍ ମିଳିଥିବାରୁ ମୁଁ ଏଡ଼ିଟ୍ କରିଛି ଆଉ ମୁଁ ଅପଲୋଡ଼ ବି କରିଦେବି ଆଜି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.
ମୋ ବାପା, ତୋ
ମୋ ବାବା, ମୋ ବାବା।
ତୋ ବାପା ତ ଗାଁକୁ ପଳେଇଲା।